ନାଳ ଭିତରେ ଦେଖନ୍ତୁ, ଏଇ କେତେ ଲାଗିଛି ସୋରିଷ ଫୁଲ, କଦଳୀ। ନେମାଳ ବ୍ରିଜ୍ କ୍ରସ୍ କରି ପୁଣି ଆସିଲି। ନିଆଁରେ ଏଇନା ପକେଇଦେବ ସବୁ, ବାସ୍ ପଡ଼ିଗଲେ। ତ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲମ ଲକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ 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 ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତ ବହୁତ ସାରା ପରିଶ୍ରମ କରି ଭିଡ଼ିଓଟି ବନାଉଛି, ତ ଆପଣମାନେ ଆସିବା ଟିକେ ବହୁତ ମଧ୍ୟ ଦରକାର। ତ ନିହାତି ଟିକେ ସପୋର୍ଟ କରନ୍ତୁ। ତାପରେ ଗୋଟେ ସୂର୍ଯ୍ୟ ମାମୁଙ୍କର ଦର୍ଶନ କରିନିଅନ୍ତୁ। ତ ଗାଇଜ୍, ବର୍ତ୍ତମାନ ଟିକେ ମୁଁ ବାହାରି ପଡ଼ିଛି ଏଇଖିନା ଟିକେ ଅଚ୍ୟୁତାନନ୍ଦଙ୍କ ଗାଦି ପାଖକୁ। ତ କାହିଁକି ତ ଭିଡ଼ିଓରେ ବନନ୍ତୁ ଆଉ ଅଚ୍ୟୁତାନନ୍ଦ ପ୍ରଭୁଙ୍କର ଦର୍ଶନ ବି ଆପଣ। ବର୍ତ୍ତମାନ ମୁଁ ଆମର ନେମାଳ ଅଭିମୁଖେ, ଅଚ୍ୟୁତାନନ୍ଦ ଗାଦି ମାନେ ପଞ୍ଚସଖାଙ୍କ ଗାଦି ଅଭିମୁଖେ ରୋଡ଼ରେ ଯାଉଛି। ଏପଟେ ଧାନ ଫାନ ସବୁ ହେଇଥିଲା, ସବୁ କଟାକଟି ସରିଗଲାଣି। ଦେଖନ୍ତୁ, ଏପଟେ ଆଖୁ ସବୁ ଦେଖାଯାଉଛି, ଏପଟେ ଆଖୁ ଆଉ ଏଠି ବିରି ମୁଗ ସବୁ ପଡ଼ିବ। ଆଉ କିଛି ଦିନ ପରେ ହଳ ବୁଲେଇ ପକେଇଦେବେ। ଆଉ ଚିତ୍ରତୋଳା ନଦୀ, ଏଇଟା ହେଉଛି ନୂଆ ବ୍ରିଜଟା ପୁରା ଯେଉଁ କାମ ହେଉଥିଲା ଦେଖୁଥିଲି, ପୂର୍ବରୁ ଦେଖିଥିବେ, ସବୁ କାମ ହେଇଯାଇଛି। ରୋଡ଼ ପୁରା ଚକାଚକ ଦେଖନ୍ତୁ, ଗୋଟେ ଡବଲ ରୋଡ଼ ପୁରା ଆମର ହେଇଯାଇଛି। ଆଉ ଏପଟେ ସବୁ ଲାଗିଛି ଦେଖନ୍ତୁ, ନଈ ପଠା ସବୁ ପନିପରିବା। ଆଉ ନାଳ ଭିତରେ ଦେଖନ୍ତୁ, ଏଇ କେତେ ଲାଗିଛି ସୋରିଷ ଫୁଲ, କଦଳୀ ସବୁ। ରାସ୍ତା ପୁରା ଚକାଚକ ହେଇଯାଇଛି, ଖୁବ୍ ଶୀଘ୍ର କାମ ସରିଯାଇଛି ରାସ୍ତା ଆମର। ଆଉ ନାଳ ଭିତରେ ଦେଖନ୍ତୁ ପକେଇଛନ୍ତି ସବୁ ସୋରିଷ ଫୁଲ, ମାନେ ସୁନ୍ଦର ଲାଗୁଛି ସବୁ ଚାଷ ଦେଖିଲା ବେଳକୁ। ଏଇଟା ଶନିଙ୍କ ମନ୍ଦିର ଏଠି। ତ ଫାଇନାଲ୍ ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ଚିତ୍ରତୋଳା ନଦୀ ବନ୍ଧରେ, ବ୍ରିଜ୍ ଉପରେ। ତ ଲାଗିଯାଇଛି ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ଭଲ ଦେଖାଯାଉଛି। କିନ୍ତୁ ବ୍ରିଜ୍ କ୍ରସ୍ କଲେ ମାତ୍ରକେ ଗାଦି ପଡ଼ିବ ମହାପ୍ରଭୁଙ୍କର ହେଲା। ବର୍ତ୍ତମାନ ମୁଁ ଆସିକି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରେ ପ୍ରଥମେ ଗରୁଡ଼ ସ୍ତମ୍ଭର ଦର୍ଶନ କରିନିଅନ୍ତୁ, ତାପରେ ମହାପ୍ରଭୁଙ୍କ ଦର୍ଶନ। ପିଣ୍ଡି ଭଙ୍ଗା ହେଇକିନା ଟୋଟାଲ ପୁନରୁଦ୍ଧାର ପୁଣି ଆଉଥରେ ସବୁ କରାହେଉଛି ଠାକୁରଙ୍କ ପୀଠକୁ ହେଲା। ଏଇଟା ଗୋଟେ ବଡ଼ ମନ୍ଦିରଟା ତିଆରି ହେଉଛି। ପ୍ଲାନିଂ କ'ଣ ହେଇଥିବ କେଜାଣି, ମୁଁ ତ ଜାଣିନି, କିନ୍ତୁ ତିଆରି ଚାଲିଛି ମନ୍ଦିର। ଠାକୁର ଏଠୁ ବି ମସ୍ତ ଦେଖାଯାଉଛନ୍ତି ଦେଖନ୍ତୁ। ଏଇଟା ପୁରା ଟୋଟାଲ କାମ ଚାଲିଛି। ଏଇଠି ଠାକୁରଙ୍କର କୀର୍ତ୍ତନ ହେରିକା ସବୁ କରାଯାଏ, ଅଷ୍ଟପ୍ରହରୀ କରାଯାଏ ଏଇଠି ଠାକୁରଙ୍କର। ଭୋଗ ଦୋକାନ ସବୁ ସେକଡ଼େ, ସବୁ ଭୋଗ ଦୋକାନ ଆର ଚତୁର୍ପାର୍ଶ୍ୱ। ଗାଇଜ୍, ବର୍ତ୍ତମାନ ମୁଁ ହାଟ କରିକି ଫେରୁଛି। ଇଏ ହେଉଛି ଆମ ନେମାଳ ହାଟ। ଏଠି ନେମାଳ ଷ୍ଟାଡ଼ିୟମ୍ ପଡ଼ିଆ, ଯାତ୍ରା ପଡ଼ିଆ। ଏଇଠି ନେମାଳର ସବୁ ଜ୍ୟେଷ୍ଠ ପୁନେଇ ଯାତ୍ରା କରାଯାଏ। ହେଲା, ହାଟ ସାରି ପନିପରିବା କିଣି ତ ବର୍ତ୍ତମାନ ମୁଁ ବାହାରିଛି ଘରକୁ। ଦେଖନ୍ତୁ, ଏଠି ବ୍ୟାଗରେ ଲୋଡ଼, ଆଗରେ ବି ଏଠି ଲୋଡ଼ ଅଛି। ଦେଖନ୍ତୁ, ଏଥିରେ ସବୁ ପନିପରିବା ପଶିଛି, ପଛରେ ବି ମଧ୍ୟ ଏଠି ଲୋଡ଼ ହେଇକି ଅଛି। ତ ଫେରୁ ଫେରୁ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6:30। ତ ମୁଁ ଏବେ ଘରକୁ ଫେରୁଛି। ନେମାଳ ବ୍ରିଜ୍ କ୍ରସ୍ କରିକି ପୁଣି ଆସିଲି। ଥଣ୍ଡା ଲାଗିଲାଣି, ଶୀତ ଶୀତ ପୁରା ପକେଇଲାଣି, ନଈ କୂଳଟା ନା, ଶୀତ ଲାଗିଲାଣି। ତ ଚାଲନ୍ତୁ ଯିବା ଆଉ ଘରକୁ।
A few moments later.
ହାଟରୁ ଦେଖନ୍ତୁ ମୁଁ ଆସିଲି। ଦେଖନ୍ତୁ ପନିପରିବା ସବୁ ହେଇଛି, ଆଳୁ, ବାଇଗଣ, କଞ୍ଚା ଲଙ୍କା, ବିଲାତି, ଏଠି ରହିଲା ଗ୍ରୀନ୍ ମଟର, ପିଆଜ ରସୁଣ ରଖି ସାରିଲୁଣି ସବୁ ନା? ବୋଉ ମୋର ପିଆଜ ରସୁଣ ଅଲରେଡ଼ି ରଖି ସାରିଲାଣି ଘରେ। ଆଉ ଏତିକି ପନିପରିବା। ହଁ, ଆଳୁଟାକୁ ଥୋଇଦେ ତୁ, ଆଉ କାହିଁ ବସୁଛୁ ଧରି। ଜଳଖିଆ ପୁଣି କରିସାରିଲେଣି। ସନ୍ଧ୍ୟାବେଳେ ମୁଁ ଆଇଲି ସେଠୁ ନେମାଳ ହାଟରୁ, ଅଛନ୍ତି ହାଟରୁ, ସେ ଦୁଇଟା ପିଠା କରିଦେଇଛି, ଖାଇଦିଅ ମୁଠାଇ ଦୁଇଟା। ଆଉ ପିଠା ଏଇନା ହେବନି, ଏତିକି ମାତ୍ର ଗଲା ମୋ ପାଇଁ କେବଳ। ଥାଉ, ମୁଁ ସେ ଗରମ ଗରମ ଦୁଇ ତିନିଟା ପିଠା ହେଲେ ହେଇଯିବ ମୋର। ଗରମ ଗରମ ପିଠା ଟିକେ ଖାଇଦେବା, ତାପରେ ଆସି ରୋଷେଇବାସ କରିବା। ମୁଁ ମୋର ପିଠା ଖାଇଦିଅ, ଖାଲି ପିଠା ଖାଇଦେଲି, ଲଙ୍କା ଫଙ୍କା ପାଣି କରି ଦୁଇଟା ପିଠା ଖାଇଦେବା। ଆଉ ଠିକ୍ ଅଛି, ଅଧା ହେଲାଣି। କି କାଟୁଛନ୍ତି? ମାତାଶ୍ରୀ, ମୋ ବୋଉ, ମଦର, ସେ ଇଂଲିଶରୁ କହିଦେଲା। ଏଠି ମସଲା ବି ପ୍ରିପାରେସନ୍ କରି ନେଇଯାଇଛି ଏକାଥରକରେ। କାଟିବ, ଆଧରେ ପକାଇବ ଅଦା, ରସୁଣ, ପିଆଜ, ଟିକେ ରସୁଣ ଆଉ ଅଦା, କୋବି। ତ ଫାଇନାଲି ମସଲା ପ୍ରିପାରେସନ୍ କରିତେ ବାଟିଲେଣି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଶିଳରେ ବାଟି। ମୁଁ କହିଲି ଗ୍ରାଇଣ୍ଡର ବାଟିଦେ, କହିଲା ନାଇଁ, ଏଇନା କିଏ ଆଉ ବାଟୁଛି, ଶିଳରେ ବାଟିଦେବା। ମୋ ବୋଉ ଦେଖନ୍ତୁ ମସଲା ବାଟିକି ଆଣିକି କୋବି ପକେଇ ସାରିଲାଣି କଡ଼େଇ ଦିହରେ। ତାକୁ ପାଣି ଦେଇକିନା ତାକୁ ଟିକେ ଉଷୁମ ପାଣିରେ ଫୁଟେଇବ। ତ।
ତ ଏଠି ଗରମ ପାଣିରେ ସିଝିବ, ଟିକେ ଧୁଆ ହେବ। ଏଠି ଗ୍ରୀନ୍ ମଟର ଆଳୁ ଆଦେହରେ ପଡ଼ିଛି। ଏଇଟା ଗ୍ରୀନ୍ ମଟର ଆଳୁ ଆଦେହରେ ହେଇଗଲା, ହେଇଗଲା, ଭାଜି ହେଇଗଲା, କାଢ଼। ଏ ସିଝିଗଲା ଗରମ ପାଣିରେ। ବାସ୍, ଏଇନା ଭଜା ହେବ। ପଡ଼ିବ ଏଇନା ଅଏଲ୍। ମୁଁ ପକେଇଦେଲା ଅଏଲ୍। ଏଇଖିଣା ଅଏଲ୍, କୋବି ସବୁ ପଡ଼ିକି ଏଇନା ଭଜା ହେବ, ଚାଲିବ। ବୋଉ ପୁରା ଭାଜିକି ନିଏ ଧୁଆ। ହଳଦୀ ଲୁଣ ପକେଇଲୁନି ବୋଉ କୋବିରେ? ବୋଉ ମନା କଲା ହଳଦୀ ଲୁଣ ପଡ଼ିବାକୁ, ସେଇଥିରେ ଭାଜି ହେବ, ପଡ଼େଇ ହଳଦିଆ ପଡ଼ିଯିବ ବୋଲି ପକଉନି। ସାଲୋ ଫ୍ରାଏ, ଲାଇଟ୍ ଭଜା କର, ବେଶୀ ହାର୍ଡ଼ ଭଜା କରନା। ତ ମୁହଁଟା କ'ଣ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ନିଆଁ ଚୁଲି। ସେଇଥିରେ ଗ୍ରୀନ୍ ମଟର ଆଳୁ ବି ପଡ଼ିଗଲା। ଦେଖନ୍ତୁ, ଭଜା ହେବ ଭଲ ଭାବେ ଭାଜିବ। ଟିକେ ପଡ଼ିଗଲା ଲାଇଟ୍ ହଳଦୀ, ମୁଁ କହିବାକୁ ବାଧ୍ୟ କରିବାରୁ ପକେଇଲା। ଲୁଣ ପକା, ଲୁଣ। ମସଲା ଦେହରେ ଏକାଥରେ ପକେଇ ସାରିଲାଣି ହଳଦୀ ଆଉ ଲୁଣ। ହଳଦୀ ଲୁଣ ପଡ଼ିକି ଭାଜିଲେ ଦେଖି କଲରଫୁଲ୍ ଦେଖାଗଲା, ଟିକେ ମଜା ଲାଗିଲା। ତୁ ଖାଲି ନାଇଁ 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 ହେଉଛି। ହେଇଗଲାଣି ଭାଜି। ହେଲେ ଆମର ଭଜା ଭଜି ପୁରା ବାରେଣା ହେଇଯାଇଛି, ହେଲା, କଢ଼ା ହେଇଗଲା ନା। ବୋଉ ତାକୁ ମସଲା କଷିକି ବନେଇବ। କଷି ଗୋଟା ଟମାଟର, ଗୋଟା ବିଲାତି ପକେଇକି ମୁଁ ତାକୁ ତା ଦେହରେ କାଟି ପକେଇଲି। ବୋଉ କାଟି ପାରିଲାନି, ମୁଁ ତାକୁ କାଟିଦେଲି। ବର୍ତ୍ତମାନ ପକେଇଲା ଅଏଲ୍। ଏଇନା ପଡ଼ିଲା ସେଇଥିରେ ମସଲା, ଲୁଣ ହଳଦୀ ସହକାରେ। ହେଲା, ଗୋଳେଇ ଯା, ଗୋଳେଇ ଯା, ଗୋଳେଇ ଯା, ଗୋଳେଇ ଯା, ଗୋଳେଇ ଯା। ବାহ ବାହ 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 ବାହ! ଗୋଳା ଚାଲିଛି, ମୁଁ ବସିଛି ମୋର ଏଠି, ବୋଉ ତାର ବନଉଛି। ଚୁଲି ପତ୍ରରେ ପତ୍ରରେ ହେଉଛି, ଚାଖୁଣ୍ଡା ପତ୍ରରେ, ଚୁଲିରେ ଚାଖୁଣ୍ଡା ପତ୍ର ବହୁତ ଜାଳିକି ବନଉଛି ସବୁ କିଛି। ହେଲା, ସବୁ ଚାଖୁଣ୍ଡା ପତ୍ର ଗଦା ହେଉଛି ଗଛରୁ ଝଡ଼ିକି ତା ରାସ୍ତାରେ, ସେଇଟା ସବୁ ପହଁରାଇକି ଆସିକି ଜଳା ହେଉଛି। ଆଉ ପାଣି ଦିଆହେଉଛି, କଷା ଚାଲିଛି। ଟିକେ ଟିକେ ପାଣି ଦେଉଛି, ବହୁତ କଷୁଛି। ସବୁ ମସଲା କଷା ଚାଲିଛି, ବାକି ନାହିଁ। ତ ଫାଇନାଲି ମସଲା ଆମର କଷି ହେଇଗଲାଣି।
ପନିପରିବା, କୋବି, ଆଳୁ, ମଟର।
ଗ୍ରୀନ୍ ମଟର କରିଦେବା। ମିକ୍ସ ମୁକ୍ସ ମାକ୍ସ, ମିକ୍ସ ମୁକ୍ସ ମାକ୍ସ, ମିକ୍ସ ମୁକ୍ସ ମାକ୍ସ। ମୋ ବୋଉର ରାତିର ପ୍ରୋଗ୍ରାମ୍ ଏଇଟା। ବୋଉ କହିଲା, ଆଜି ମୁଁ ବନେଇବା ରାତିରେ ଖାଇବା। ନଗଦ ନଗଦ ସବୁ ଆସି ହାଟରୁ ବନେଇକି ଖାଇବା। ନଗଦ ଖାଲି ଗ୍ରୀନ୍ ମଟରଟା ଆଉ ଆସିଥିଲା, ପିଆଜ ରସୁଣ ଆଇଲା, ଆଉ କୋବି ତ ଆଣିଥିଲି ଆଗରୁ, ଆଉ କଟକରୁ ସେଦିନ ଆଇଲା ବେଳେ ମାଆକୁ ନେଇକି ଆଣିଥିଲି। ଆଉ ଓହ, ପୁରା ମଖନ ଭଳିଆ କଷା ଚାଲିଛି, ସୋ ଡିଲିସିୟସ୍।
ମଟନ ଏମିତି କଷା ହଉଛି।
ହୁଁ, ଆମର ମଟନ ଏତେ ଖାଇହବନି। ମୁଁ କଣ ମୋର ବାହାରେ ଖାଇଦିଏ।
ମୁଁ ରାନ୍ଧୁଥିଲି ନା।
କଷି କାଷିକି ଦେଇଦେଲା ପାଣି। ଜୁକୁଜୁକିଆ ମସଲା ଭଳିଆ ହବ ଆଜି ନା? ଘୋଡ଼େଇକି ଛାଡ଼ିଦେବୁ, ସେ ଫୁଟିବ ନା କ'ଣ କହୁଛୁ? ବହୁତ ପରିଶ୍ରମ ହେଲାଣି ଏଠି ତରକାରୀ କରି ଖାଇବା ପାଇଁକି। ହବ ଏଠି ଥୁଆ ହେଇଛି। ଏଇଟା କ'ଣ ହବ? ଏଇଟା କ'ଣ ହବ କହିଲେ, ପୋଡ଼ା ହବ ଚୁଲିରେ। ଏଇ ପୋଡ଼ା ହବ, ମୁଁ ଚକଟିକି ଖାଇବି। ଖିଆଇ ପାରିବନି କାଲି, ଆଜି ପୋଡ଼ା ହବ, ଖିଆ ହବ। ତାକୁ ବର୍ତ୍ତମାନ ଘୋଡ଼େଇ ଦେଇଥିଲା, ଏଇନା ଖୋଲମ ଖୋଲା କରିବା ତାକୁ। ଓ, ବଢ଼ିଆ ଫୁଟୁଛି, ପୁରା ଧୂଆଁ ଧୂଆଁ, ଚୁଲି ଧୂଆଁକୁ ପୁରା ସେ ପାଣିରେ ଧୂଆଁ ବାମ୍ଫ।
ବାସ୍ନା ହେଲା।
ହେଲାଣି। ହଁ, ସିଝିଲାଣି ଆଳୁ? ସିଝିନି ଆଳୁ ବା ହେଇଗଲାଣି। ପୁନର୍ବାର ପୁଣି ଘୋଡ଼େଇ ଆମର ହେଇଗଲାଣି, ଦେଖନ୍ତୁ ପରିଷ୍କାର ଭାବେ ପୁରା।
ହଁ, ସିଝିଗଲା।
ଆମର ସିଝିଗଲାଣି। ଏବେ ବର୍ତ୍ତମାନ ସବୁ ଖାନପିନ କରିବେ ଆଉ ଥଣ୍ଡା ହେଲା ପରେ। ଆଉ ଧନିଆ ପତ୍ର ପକେଇବୁନି?
ଆଣିଛି।
ଦେଖନ୍ତୁ, ହେଇଗଲାଣି ଆମର, ଓକେ, ରେଡ଼ି ଆମର। ବର୍ତ୍ତମାନ ବାଇଗଣ ସବୁ ଫୁଟା ହେଉଛି ପନିକିରେ। ଦୁଇଟାକୁ ଫୁଟେଇ ଦେଲା, ଚୁଲିରେ ପକେଇବ, ପୋଡ଼ିବ। ତ ଫାଇନାଲି ଆମର ବନିକିନା ରେଡ଼ି ହେଇଗଲା। ଫାଇନାଲି ବନିକିନା ଆମର ରେଡ଼ି ଗ୍ରୀନ୍ ପ୍ରେସ୍ ଆଲୁ ଫୁଲକୋବି ମସାଲା କଷା ଥୁଆ ହେଲା ଏଠି। ଏଇନା ପଡ଼ିବ ବ୍ରିଞ୍ଜାଲ, ବାଇଗଣ ପଡ଼ିବ ଏଇନା ଅଗ୍ନିରେ ପୋଡ଼ା ହେବା ପାଇଁକି।
ଓଃ, କି ନିଆଁ ଦେଖୁଛନ୍ତି ତ? ଏ ରଡ଼ ନିଆଁରେ ଏଇନା ପକେଇଦେବ ସବୁ। ବାସ୍, ପଡ଼ିଗଲେ। ତା ଉପରେ ଏଇନା ଅଗ୍ନି ପୁରା ଦିଆହେବ ସବୁ, ସେ ପୋଡ଼ି ହେବ। କାଇଦା କଟକଣା ପୋଡ଼ା ହେଉଛି, ଦେଖୁଛନ୍ତି ତ? ପୁରା କାଇଦା କଟକଣା ପୋଡ଼ା ହେବ। ସେ ହେଲା ମାନେ ଚକଟା ଚକଟି ହେବ।
2,000 years later.
ତ ଫାଇନାଲି ମୁଁ ଖାଇସାରିଲିଣି ବାଇଗଣ ଚକଟି, ଭାତ ଗୋଳି ଦେଇଛି ବାଇଗଣ ଚକଟାରେ। ଓହ, ରସୁଣ, ସୋରିଷ ତେଲ, ଧନିଆ ପତ୍ର ପକେଇ ମୁଁ ଖାଇସାରିଲିଣି। ଶୀତ ପ୍ରବଳ ଜୋର କରୁଛି ବୋଲି ଜଲ୍ଦି ଜଲ୍ଦି ଖାଇଦେଉଛି। କୋବି ମା ପୁଅ ବସି ଖାଉଛୁ। ବାଇଗଣ ପଡ଼ୁଥିଲି, ବହୁତ ବହୁତ ଥର ବାଇଗଣ ଚକଟା କରିଛି। ସେଥିରେ ଖାଉଛି, ତଣ୍ଟି ଲାଗିଯାଉଛି। ଧନିଆ ପତ୍ର, କଞ୍ଚା ଲଙ୍କା, ବାଇଗଣ, ରସୁଣ, ସୋରିଷ ତେଲ। ଓ ଗ୍ରୀନ୍ ମଟର, ଟମାଟର।
ତରକାରୀ ଭଲ ଅଛି।
ଫୁଲକୋବି। ବହୁତ ଦିନ ପରେ ଫୁଲକୋବି ଖିଆ ହେଲା।